ମୁଁ ଅକ୍ଷୟ କୁମାର ବେହେରା, ଆଠଗଡ଼ ଖଣ୍ଟୁଣି ଡ୍ରାଇଭର ମହାସଂଘର ସଭାପତି।
ଯୋଉ ଆଜି କ'ଣ ପାଇଁ ମାସ୍କ ବଣ୍ଟନ କରାଯାଉଛି?
ଆଜି ଆମର ଏଇ ଯେଉଁ ସେକେଣ୍ଡ କରୋନା ଆସିଛି, ଆମେ ଆମ ରାଜ୍ୟ ସରକାର ତ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ବି ମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଉନାହାନ୍ତି। ତେଣୁ ଆମେ ଡ୍ରାଇଭର ଭାଇମାନେ ମିଳିମିଶି ଆମେ ସେକେଣ୍ଡ କରୋନା ପାଇଁ ଡ୍ରାଇଭର ଭାଇମାନଙ୍କୁ ସଚେତନ ଦେଉଛୁ, ଏ ସେକେଣ୍ଡ କରୋନାରେ କେମିତି ଏ ଡ୍ରାଇଭର ଜିତୁ, କରୋନା ହାରୁ। ତେଣୁ ଏଇସବୁ ସଜେସନ୍ ଦେଇକି ଆମେ ଡ୍ରାଇଭର ଭାଇମାନଙ୍କୁ ବୁଝେଇକି ମାସ୍କ ତାଙ୍କୁ ପିନ୍ଧେଇକି ରୋଡ଼ ଉପରେ ଛାଡ଼ୁଛୁ। ଆଉ
ଯେମିତି ଡ୍ରାଇଭର ମାନେ କରୋନାରେ ଆକ୍ରାନ୍ତ ନ ହେବେ, ଯେହେତୁ ରାସ୍ତା।
ନିଶ୍ଚିତ, ନିଶ୍ଚିତ।
କ'ଣ କହିବେ?
ମୁଁ କହିବି ଭାଇମାନଙ୍କୁ ଯେ ନିଜେ ନିଜେ ସାନିଟାଇଜିଂ, ନିଜ ନିଜ ହାତ ସାନିଟାଇଜ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ ଏବଂ ମାସ୍କ ବ୍ୟବହାର ରଖନ୍ତୁ। ତାପରେ ହିଁ ଭାଇମାନେ କରୋନାରୁ ଜିତିବେ, ଏ କରୋନା ହିଁ ହାରିବ।